ପ୍ରବଳ ଖରା ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଏଥର ସ୍ୱାଭାବିକ ମୌସୁମୀ ବର୍ଷାକୁ ନେଇ ଆଇଏମଡି ସୂଚନା ଦେଇଛି। ଦେଶର ଚାଷୀଙ୍କ ପାଇଁ ଭଲ ଖବର ଶୁଣିବାକୁ ମିଳିଛି। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହେବ। ଦେଶରେ ଚଳିତ ବର୍ଷ 96% ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ହାରାହାରି 87 ସେଣ୍ଟିମିଟର ବର୍ଷା ହେବ ବୋଲି ଆକଳନ କରିଛି ଆଇଏମଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟ 96% ବର୍ଷା ହୋଇପାରେ। ଏହି ସମୟରେ ହାରାହାରି 87 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଏବଂ ମୌସୁମୀ ଋତୁରେ ଏଲ୍ ନିନୋର ସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ମୌସୁମୀ ଋତୁର ଦ୍ୱିତୀୟ ଭାଗରେ ଅନୁଭୂତ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ସ୍ୱାଭାବିକ ବର୍ଷା ନେଇ ଆଇଏମଡିର ଏହି ଆକଳନ। ଉତ୍ତର ଭାରତ, ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ପୂର୍ବାଞ୍ଚଳରେ ଏହା ଅନୁଭୂତ ହେବ। ପ୍ରଶାନ୍ତ ମହାସାଗରରେ ପାଣି ଉତ୍ତପ୍ତ ହେବାକୁ ଏଲ୍ ନିନୋ ପ୍ରଭାବ କୁହାଯାଏ। ଏହା ଯୋଗୁଁ ସାଧାରଣ ଭାବେ ଭାରତରେ ମୌସୁମୀ ପ୍ରଭାବ ପ୍ରଭାବିତ ହୋଇଥାଏ। ଏନେଇ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସ୍ୱାଭାବିକ ବର୍ଷା ଯୋଗୁଁ ଏଥର ଭଲ ଫସଲ ହେବାର ଆକଳନ ବି କରାଯାଉଛି। ଗତବର୍ଷ ଅତ୍ୟଧିକ ଖରା ଯୋଗୁଁ ଫସଲ ପ୍ରଭାବିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।